ଜମନକିରା ବ୍ଲକ ବିଜେଡି ସଂଗଠନ ପକ୍ଷରୁ ଆସନ୍ତାକାଲି ହେବାକୁ ଥିବା ଚାଷୀ ଆନ୍ଦୋଳନ ରାଜରାସ୍ତା 53 ଅବରୋଧକୁ ବିରୋଧ କରି ତହସିଲ ଆଇବିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାଷୀ ଆନ୍ଦୋଳନ ତଥା ରାସ୍ତା ରୋକକୁ ବିଜେପି ରାଜନୈତିକ କାରଣ କରାଯାଉଥିବା ନେଇ ବ୍ଲକ ବିଜେଡି ଅଭିଯୋଗ କରିଛି। ତେବେ ଆସନ୍ତାକାଲି ରାସ୍ତା ରୋକରେ ବିଜେଡି ସାମିଲ ହେବ ନାହିଁ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ନେତାମାନେ ପ୍ରକାଶ କରିଛନ୍ତି।
ଚୂଡ଼ାମଣି ପଟେଲ, ମୁଇଁ ଜମନକିରା ବ୍ଲକର ଜଣେ ଚାଷୀ। ଦୁଃଖର ସହିତ କହିବାର୍କେ ପଡ଼ୁଛେ ଯେ ଆଜ ଯେନ୍ ଜମନକିରା ବା କୋଚିଣ୍ଡା ଉପଖଣ୍ଡର ଚାଷୀ ସଂଗଠନ ସାରା ଓଡ଼ିଶା ଚାଷୀ ସଂଗଠନକେ ଦିଗ୍ଦର୍ଶନ ଦେଇଥିଲା, ଯାହାଫଳରେ କି ଚାଷୀମାନଙ୍କର ହିତ ପାଇଁ ଅନେକ କାମ କରିଛେ। ତାର ଉଦାହରଣ ସ୍ୱରୂପ ହେଲା ଆପଣଙ୍କର ଲେଢ଼ାପୋଡ଼ ବୋଲି ସାରା ଓଡ଼ିଶାରେ ଲୋକେ ନେଇ ଜାଣିଥିଲେ। ଲେଢ଼ାପୋଡ଼ ଯେତେବେଳେ କ୍ଷୟକ୍ଷତି ଗଲା, ସେତେବେଳେ ବି ସରକାର କ୍ଷୟକ୍ଷତି ସରକାର ଦେଇଥିଲେ ଏବଂ ସେଟା ଆମର ସଂଗଠନ ଡାକରାରେ ଧୀରେ ଧୀରେ ବହୁତ କାମ କରୁଥିଲା। କିଛି ଦିନ ପରେ ଆପଣ ମଧ୍ୟ ସମସ୍ତେ ଜାଣିଛନ୍ ଯେ ମରୁଡ଼ି ଉପରେ, ଏ ମରୁଡ଼ିକେ ନେଇକି ରାଜନୈତିକ ବି ହେଉଛି ଏବଂ ସେଟା ଗୋଟେ ଦଳୀୟ ଚିନ୍ତାଧାରାକେ ପଳାବାର ଆମେ ମନେ କରୁଛୁ। ଏଥିଲାଗି ମନେ କରୁଛୁ ଯେ ଆମର ପୂର୍ବତନ ବିଧାୟକ ଯେନ୍ ଭଳିଆ ଷ୍ଟେଟମେଣ୍ଟ ଦେଲେ ଯେ ସମ୍ପୂର୍ଣ୍ଣ ରୂପେ ଚାଷୀ ଆଜ 2021ର ଶସ୍ୟ ବୀମା ନି ପାଇବାର୍ ଲାଗି ଓଡ଼ିଶା ସରକାର ଦାୟୀ, ମୁଁ ତାକେ ଟିକେ ଦୃଢ଼ ଭାବେ ଖଣ୍ଡନ କରୁଛୁ। ପୂର୍ବତନ ବିଧାୟକ ଜାଣବା କଥା ଯେ ଶସ୍ୟ ବୀମା ପାଇବାର ନୀତି ନିୟମକେ ପୂର୍ବରୁ ଯେନ୍ ହିସାବରେ ଶସ୍ୟ ବୀମା ଚାଷୀ ପାଇ ଆସୁଥିଲା ସୁଚାରୁ ରୂପେ, ବା ବର୍ତ୍ତମାନ ଯେନ୍ତା SLTC କମିଟିର ସୁପାରିଶ କ୍ରମେ କମ୍ପାନୀ ଆଜି ଆମର କିଛିଟା ପଞ୍ଚାୟତକେ ଇନ୍ସୁରାନ୍ସ ପଇସା ଦେଇଦେଲା ଏବଂ ବାକି ପଇସା ବାକି ରହିଲା। ଏବଂ ଯେତେବେଳେ କି ଅନ୍ୟ ପଞ୍ଚାୟତ ନି ପାଇଲେ, ଷ୍ଟ୍ରାଇକ୍ ଆମେ କଲୁ, ସେତେବେଳେ କମ୍ପାନୀ ତାକେ ଅପିଲ କଲା ସେଣ୍ଟରକେ। ସେଣ୍ଟର କହିଲା ଯେ 2020ରୁ ଆମେ ଗୋଟେ ନିୟମ କରିଦେଇଛୁ ଆଉ SLTC କମିଟିର କିଛି ବୈଧତା ନିନ। ଯଦି ବୈଧତା ନିନ, ମୁଇଁ ଖାଲି ଗୋଟେ ଜିନିଷ ଖାଲି ପଚାରିବାକୁ ଚାହୁଁଛେ ସ୍ଥାନୀୟ ଏକ୍ସ ବିଧାୟକଙ୍କର ଜରିଆରେ ସେଣ୍ଟର ସରକାରକେ ଯେ SLTCର ସୁପାରିଶ କ୍ରମେ ଅନ୍ୟ ଚାଷୀ ଭାଇମାନେ 25ଟା ୟୁନିଟ୍ ପାଇଲେ, କେନ୍ ନୀତି ନିୟମରେ ପାଇଲେ, ସେ ଜିନିଷର ଉତ୍ତର ହେଲେ ବହୁତ ଖୁସି ହେତା। ଏବଂ ଆଜି ମୁଁ ଯାହା ଖବର ପାଇଲି ଯେ ଆମର ପୂର୍ବତନ ବିଧାୟକ ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ ସମ୍ବଲପୁରରେ, ଆଉ ସେ କହିଛନ୍ ଯେ ସମ୍ପୂର୍ଣ୍ଣ ରୂପେ ବିଜେପି ସଂଗଠନକେ ସହଯୋଗ କରବା। ତ ଆମେ ଯଦି ମିଳିତ କୃଷକ ସଂଗଠନ ସ୍ତରରେ ବ୍ୟାନରରେ ଆମେ ଯଦି ଚାଷୀ ରାସ୍ତାରୋକ କରୁଛୁ ବା ଆମର ଦାବି ହାସଲ କରି ବସିଛୁ, ସେନେ ଯେ ବିଜେପି ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ମାନେ ତାର ଅର୍ଥଟା ଟିକେ ମୋତେ।
ସୂଚନା ଅନୁଯାୟୀ, 2021 କୃଷି ଆର୍ଥିକ ବର୍ଷରେ କୁଚିଣ୍ଡା ଉପଖଣ୍ଡରେ ମରୁଡ଼ି ପ୍ରଭାବିତ ହୋଇଥିଲା। ଖରିଫ ଚାଷର କ୍ଷୟକ୍ଷତି ରାଶି ବୀମା ରାଶି କମ୍ପାନୀ ପ୍ରଦାନ କରୁନାହିଁ। ଏନେଇ ଚାଷୀମାନେ ଅନେକ ଥର ଆନ୍ଦୋଳନ କରିବା ସତ୍ତ୍ୱେ ବୀମା ରାଶି ପ୍ରଦାନ ନ କରିବା ନେଇ ପୂର୍ବତନ କୁଚିଣ୍ଡା ବିଧାୟକ ରବି ନାରାୟଣ ନାୟକ ଗତ 12 ତାରିଖ ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଥିଲେ। ତେବେ ବିଜେଡିର କହିବା ଅନୁସାରେ ପୂର୍ବରୁ SLDC ନିଷ୍ପତ୍ତି ଅନୁଯାୟୀ ବୀମା ରାଶି ପ୍ରଦାନ କରାଯାଉଥିଲା। ମାତ୍ର କେନ୍ଦ୍ର ସରକାର ନିୟମ STSC ନିଷ୍ପତ୍ତି ଅନୁସାରେ ବୀମା ରାଶି ପ୍ରଦାନ କରାଯିବା ଯୋଗୁଁ ଚାଷୀମାନେ ଅଦ୍ୟାବଧି ବୀମା ରାଶି ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ଉକ୍ତ ନିୟମକୁ ରାଜ୍ୟ ସରକାର ମାନି STSC company ଗଠନ କରି ବାକି ଥିବା 164 ୟୁନିଟିକୁ ବୀମା ରାଶି ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ପୂର୍ବରୁ SLDC ନିଷ୍ପତ୍ତି କ୍ରମେ ରାଜ୍ୟର ମୋଟ 202ଟି ୟୁନିଟ୍ ଏବଂ କୁଚିଣ୍ଡା ଉପଖଣ୍ଡ ସ୍ତରରେ ଚାରୋଟି ପଞ୍ଚାୟତର ଚାଷୀଙ୍କୁ ବୀମା ରାଶି ପ୍ରଦାନ କରାଯାଇଥିବା ସ୍ଥଳେ ନିୟମ ବଦଳାଇ କେନ୍ଦ୍ର ସରକାର କ'ଣ ପାଇଁ ଉକ୍ତ କମିଟି ବୈଧତା ଆଉ ନାହିଁ, ନୂଆ କମିଟି ଚୟନ ପରେ ଚାଷୀମାନେ କ୍ଷତିପୂରଣ ପାଇବେ ବୋଲି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିଜେଡି ଆଜି ତୀବ୍ର ବିରୋଧ କରିଛି। ରାଜ୍ୟ ସରକାର ବୀମା କମ୍ପାନୀକୁ ବୀମା ରାଶି ଶୀଘ୍ର ପ୍ରଦାନ କରିବାକୁ ନିର୍ଦ୍ଦେଶ କରିଥିବା ବେଳେ ବିଜେପି ଚାଷୀଙ୍କ ନାଁରେ ରାସ୍ତା ଓ ଆନ୍ଦୋଳନକୁ ରାଜନୈତିକ କାରଣ କି ବିଜେଡି ବିରୋଧ କରିବା ସହ ଆସନ୍ତାକାଲି ହେବାକୁ ଥିବା ରାସ୍ତା ରୋକରେ ସାମିଲ ନ ହେବା ପାଇଁ ନିଷ୍ପତ୍ତି ନେଇଛି। ତେବେ ବିଜେଡିର ଆରୋପକୁ ମିଳିତ କୃଷକ ସୁରକ୍ଷା ସଂଗଠନର ନେତୃତ୍ୱ ନେଇଥିବା ବୀରେନ୍ଦ୍ର ଚୌଧୁରୀଙ୍କ ମତାମତ ଲୋଡ଼ିବାରୁ ସେ ବ୍ୟକ୍ତିଗତ ଭାବେ ଯଦିଓ ବିଜେପି ଦଳର, ତେବେ ଅଗ୍ରାଧିକାର ଭିତ୍ତିରେ ଚାଷୀଙ୍କ ସମସ୍ୟାକୁ ନେଇ ଏହି ଆନ୍ଦୋଳନ କରାଯାଉ ବୋଲି କହିଥିଲେ।
ମୁଇଁ ସମ୍ବଲପୁର ଜିଲ୍ଲା ଯୁବ ଜନତା ଦଳର ଉପସଭାପତି ମିଲନ ଖୁଣ୍ଟିଆ। ଆଜି ପ୍ରେସ୍ କନଫରେନ୍ସ ଆମେ ଯେନ୍ ଆଜି କରିଛୁ ଜମନକିରାରେ, କାଲି 19 ତାରିଖ ଦିନ ଯେନ୍ ରାସ୍ତାରୋକ କରାଯାଉଛି, ତାକେ ରାଜନୈତିକରଣ କରାଯାଉଛି, ସେଟାକେ ଆମେ ବିରୋଧ କରୁଛୁ। ବିରୋଧ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, 23 ତାରିଖ ଦିନ ଆମେ ଚାଷୀ ସଂଗଠନ ଜମନକିରାରେ ରାସ୍ତାରୋକ କରିଥିଲା। ତାପରେ ପୂର୍ବତନ ବିଧାୟକ ଶ୍ରୀ ରବିନାରାୟଣ ନାୟକ 12 ତାରିଖ ଦିନ ଗୋଟେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଭୁବନେଶ୍ୱରରୁ ଗୋଟେ ବାର୍ତ୍ତା ଦେଲେ ଆମର ଚାଷୀ ଭାଇମାନଙ୍କୁ ଯେ ଚାଷୀ ଯେନ୍ ଇନ୍ସୁରାନ୍ସ ପଇସା ନେଇ ପାଇବା, ସେଥିଲାଗି ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ଦାୟୀ। ଯେନ୍ ଜିନିଷକେ ଆମେ ବିରୋଧ କରୁଛୁ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସେଥିରେ ଦାୟୀ ନୁହଁ। ସେଟା ଗୋଟେ ଆମର କଥା ଥିଲା, ST SC କମିଟିର କଥା ଉଠିଥିଲା। SLTC committee ବଦଳରେ ST SC committee ଯଦି ରେକମେଣ୍ଡେସନ୍ କରବା ହେଲେ ଇନ୍ସୁରାନ୍ସଟା ଆମେ ପାଇବୁ ବୋଲିକିରି ସେ କହିଲେ। କିନ୍ତୁ ଆମେ ଜାଣବାର୍ ଲାଗି ଚାହୁଁଛୁ, ମୁଇଁ ରବିନାରାୟଣ ନାୟକ ମହୋଦୟଙ୍କନୁ ବି ଜାଣବାର୍ ଲାଗି ଚାହୁଁଛୁ, କମ୍ପାନୀ ଯେତେବେଳେ 38ଟା ପଞ୍ଚାୟତ କିମ୍ବା 38ଟା ୟୁନିଟ୍ର ଯେତେବେଳେ ଇନ୍ସୁରାନ୍ସ ପଇସା ଦେଲା, ସେତିକିବେଳେ ସେଇ SLTC କମ୍ପାନୀର ରିପୋର୍ଟକେ ଆଧାର କରିକି ଦେଲା। କିନ୍ତୁ ଆଜି ସେଇ SLTCର ରିପୋର୍ଟକେ ବୈଧତା ନାହିଁ ବୋଲିକିରି କହୁଛି। ଆଉ STSC ଯେତେବେଳେ ରିପୋର୍ଟ ଦେବା, STSC ମାନେ ରିପୋର୍ଟ ଦେଲା ପରେ ଯାଇକରି ସେମାନେ ଇନ୍ସୁରାନ୍ସ କମ୍ପାନୀ ପଇସା ଦେବା ବୋଲିକି ସେମାନେ କହୁଛନ୍। ସେଟା କେନ୍ଦ୍ର ଖାଲି ରାଜ୍ୟକେ ସେ ଦୋଷ ଦଉଛି। କିନ୍ତୁ ତାରପରେ ବି ଆମେ ଜଣେଇ ଦେବା ଲାଗି ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସରକାର ST SC committee formation କରିକିରି କେନ୍ଦ୍ରକେ ଚିଠି କରିଦେଲାନ ଏବଂ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀକେ ବି ଚିଠି କରିଦେଲାନ ଯେ ଡାଇରେକ୍ସନ ଦେଲା ଯେ ଆପଣମାନେ ପଇସା ଆମର ଯେନ୍ ବାକି 164ଟା ୟୁନିଟ୍ ରହିଗଲା ରାଜ୍ୟର, ସେ 164ଟା ୟୁନିଟ୍କେ ଆପଣମାନେ ପଇସା ପେମେଣ୍ଟ କରୁନ୍ ବୋଲିକି। ସମସ୍ତେ କେହି କେନ୍ସି ଦଳରୁ ବିଲଙ୍ଗସ୍ କରୁଛନ୍। ମୁଇଁ ବି ଗୋଟେ ଚାଷୀ ଘରର ଛୁଆ ଆଉ ଚାଷୀ ଏ। ମୁଇଁ ଗୋଟେ 15 ଏକର ଚାଷ କରସି। ମୁଇଁ କେନ୍ସି ଦଳର ଯଦି ସଦସ୍ୟ ଆଏ ହେଲେ ବି ଗୋଟେ ଚାଷୀ ଘରର ଛୁଆ। ଚାଷୀ ସଂଗଠନ ସାଙ୍ଗେ ରାଜନୀତିକରଣ ନି ହେବା କଥା, ଚାଷୀମାନକେ ଭକୁଆ ନି ବନାବାର କଥା।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।